ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G4U YouTube ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସାଧୁସନ୍ଥମାନେ ଏହି କାଠର କଠଉର ବ୍ୟବହାର କ'ଣ ପାଇଁ କରିଥାନ୍ତି। ଯଦି ଆପଣଙ୍କୁ ଫ୍ୟୁଚରରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସାଧୁସନ୍ଥମାନେ କ'ଣ ପାଇଁ କାଠର ତିଆରି କଠଉର ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ନିଶ୍ଚୟ ଦେଖିଥିବେ ସାଧୁସନ୍ଥମାନେ କାଠର ତିଆରି କଠଉର ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ମଡ଼ର୍ଣ୍ଣ ଯୁଗରେ କଠଉର ଜାଗାରେ ପ୍ଲାଷ୍ଟିକ୍ ଏବଂ ରବରର ତିଆରି ଚପଲର ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏମିତି କିଛି ସାଧୁସନ୍ଥମାନେ ରହିଛନ୍ତି, ଯେଉଁମାନେ ଏବେ ବି କାଠର ତିଆରି କଠଉର ବ୍ୟବହାର କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା ପଛରେ ମଧ୍ୟ କିଛି ବୈଜ୍ଞାନିକ କାରଣ ରହିଛି। ଗୁରୁତ୍ୱାକର୍ଷଣ ବଳର ସିଦ୍ଧାନ୍ତ ଅନୁସାରେ ଆମ ଶରୀରରେ ପ୍ରବାହିତ ହେଉଥିବା ବିଦ୍ୟୁତ ତରଙ୍ଗ ଗୁରୁତ୍ୱାକର୍ଷଣ ବଳ ଦ୍ୱାରା ପୃଥିବୀ ନିଜ ଆଡ଼କୁ ଶୋଷି ନେଇଥାଏ। ଯଦି ଏହି ପ୍ରକ୍ରିୟାଟି ଲଗାତାର ଚାଲୁ ରୁହେ, ତେବେ ଆମ ଶରୀରରେ ଥିବା ସମସ୍ତ ଜୈବିକ ଶକ୍ତି ବା ବାୟୋଲୋଜିକାଲ ପାୱାରଟି ସମାପ୍ତ ହୋଇଯାଏ। ଏହି ଜୈବିକ ଶକ୍ତିକୁ ବଞ୍ଚାଇବା ପାଇଁ ସାଧୁସନ୍ଥମାନେ କାଠର ତିଆରି କଠଉର ବ୍ୟବହାର କରିଥାନ୍ତି। ଏବଂ ଏହା ବ୍ୟତୀତ ପ୍ରାଚୀନ କାଳରେ ଚମଡ଼ାର ତିଆରି ଚପଲ ବ୍ୟବହାର କରିବା ବା ଜୋତା ବ୍ୟବହାର କରିବା ଅନେକ ଧାର୍ମିକ ସ୍ଥଳରେ ମଧ୍ୟ ଅମାନ୍ୟ ରହିଥାଏ ଓ କଠଉଟି କାଠରେ ତିଆରି କରାଯାଇଥାଏ, ଯାହାକି କୌଣସି ଧର୍ମ କିମ୍ବା ସାମାଜିକ ଆପତ୍ତି ନଥିଲା। ଏହିସବୁ କାରଣ ପାଇଁ ମୁଖ୍ୟତଃ ସାଧୁସନ୍ଥମାନେ କାଠର ତିଆରି କଠଉକୁ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଇଣ୍ଟରେଷ୍ଟିଂ ଭିଡ଼ିଓ, ସାଧୁସନ୍ଥମାନେ କ'ଣ ପାଇଁ କାଠର ତିଆରି କଠଉର ବ୍ୟବହାର କରିଥାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।